ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଭିଡ଼ିଓରେ। ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଭୁବନେଶ୍ୱର, ଏମ୍ସ ଭୁବନେଶ୍ୱରରେ ନିଯୁକ୍ତି, ଯେଉଁଥିରେ ଆପଣମାନେ ଆବେଦନ କରିପାରିବେ ବିଭିନ୍ନ ପଦବୀରେ। କ'ଣ ରହିଛି ନିଯୁକ୍ତି, କେତେଟି ନିଯୁକ୍ତି, ଏଲିଜିବିଲିଟି, କେମିତି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ସମସ୍ତ ଜବ୍ର ନୋଟିଫିକେସନ୍ ଆପଣ ପାଇପାରିବେ। ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେବ। ଏବେ ଆସନ୍ତୁ ଦେଖିବା ନୋଟିଫିକେସନ୍। ତା ଆଗରୁ ମୁଁ ଆପଣଙ୍କୁ କହିଦେଉଛି, ଏଇ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ ଏଠି ତା'ର ରିକ୍ରୁଟମେଣ୍ଟ ନୋଟିସ୍ରେ ଗଲେ ତା ନୋଟିଫିକେସନ୍ଟି ପାଇପାରିବେ। 4 ନମ୍ବର ସିରିଏଲରେ ରହିଛି। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଏଠି ଡାଉନଲୋଡ଼୍ ଲୋଗୋ ଅଛି। ସେଠି କ୍ଲିକ୍ କରି ଆପଣ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିପାରିବେ କିମ୍ବା ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଆପଣ ଅଫିସିଆଲ୍ ୱେବସାଇଟ୍ ଏବଂ ଏଇ ଯେଉଁ ନୋଟିଫିକେସନ୍ ରହିଛି, ତାହାର ମଧ୍ୟ ଲିଙ୍କ୍ ପାଇବେ। ସେଠି କ୍ଲିକ୍ କରି ଆପଣ ପଢ଼ିପାରିବେ। ତେବେ ନିଯୁକ୍ତିଟି ରହିଛି ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ଅଣ୍ଡରରେ। ସେଥିରେ ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ସିଲେକ୍ସନ୍ କରାଯିବ। କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ନିଯୁକ୍ତି ରହିଛି। ପୋଷ୍ଟ ରହିଛି ଆସିଷ୍ଟାଣ୍ଟ ପ୍ରଫେସର, ଯେଉଁଠି ମନ୍ଥଲି ପେ ରହିଛି 1,42,406। ଅପର ଏଜ୍ ଲିମିଟ୍ 50 ବର୍ଷରୁ ଅଧିକ ହୋଇନଥିବ, ଗୋଟିଏ ନିଯୁକ୍ତି। ସିନିୟର ରେସିଡେଣ୍ଟ 81,240 ମାସିକ ଦରମା, 45 ବର୍ଷରୁ ଅଧିକ ହୋଇନଥିବ ଏବଂ ଦୁଇଟି ନିଯୁକ୍ତି ରହିଛି। କ୍ଲିନିକାଲ ଫିଜିଓଲୋଜିଷ୍ଟ 56,100, 30 ବର୍ଷରୁ ଅଧିକ ହୋଇନଥିବ, ଗୋଟିଏ ନିଯୁକ୍ତି। ସୋସିଆଲ ୱାର୍କର 24,800 ମାସିକ ଦରମା, ବୟସ 18ରୁ 35 ବର୍ଷ, ଗୋଟିଏ ନିଯୁକ୍ତି ରହିଛି। ଡାଟା ଏଣ୍ଟ୍ରି ଅପରେଟର 24,800 ମାସିକ ଦରମା ରହିଛି ଏବଂ 30 ବର୍ଷରୁ ଅଧିକ ହୋଇନଥିବ, ଗୋଟିଏ ନିଯୁକ୍ତି ରହିଛି। ଏଥିପାଇଁ ଯେଉଁ କ୍ୱାଲିଫିକେସନ୍ ଏବଂ ଏକ୍ସପିରିଏନ୍ସ କ'ଣ ଦରକାର ଅଛି, ତାହା ଆମେ ଜାଣିବା। Medical qualification include in the first or second schedule or part two of the third schedule to the Indian Medical Council କିମ୍ବା ଆପଣ post graduate qualification MD, MS, 3 ବର୍ଷର ଟିଚିଂ ଆଣ୍ଡ ରିସର୍ଚ୍ଚ ଏକ୍ସପିରିଏନ୍ସ ଥିବ। ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ହେବ ଏଠି। ନେକ୍ସଟ ହେଉଛି senior resident, a post graduate medical degree, MD କିମ୍ବା DNB କରିଥିବେ। Clinical physiologist having a post graduate degree in physiology କିମ୍ବା କ୍ଲିନିକାଲ ଫିଜିଓଲୋଜି କିମ୍ବା ଆପ୍ଲାଇଡ୍ ଫିଜିଓଲୋଜି ଏବଂ Master of Philosophy in clinical physiology କିମ୍ବା ମେଡ଼ିକାଲ ଆଣ୍ଡ ସୋସିଆଲ ଫିଜିଓଲୋଜି। ତା ସହିତ ଆପଣଙ୍କର 2 ବର୍ଷର full time course clinical training ଯେକୌଣସି ୟୁନିଭର୍ସିଟିରେ ଥିବ। ସୋସିଆଲ ୱାର୍କର 10+2 ଏବଂ 8 ବର୍ଷର ଆପଣଙ୍କର ସୋସିଆଲ ୱାର୍କ ଏକ୍ସପିରିଏନ୍ସ ଥିବ। ଏଥିରେ ମଧ୍ୟ ୱାର୍କିଂ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ ହେବ। ସମସ୍ତ ପଦବୀ ଏଠି ୱାର୍କିଂ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ ହେବ। ଡାଟା ଏଣ୍ଟ୍ରି ଅପରେଟର ଟିକେ 12th standard pass କରିଥିବେ, +2 ପାସ୍ କରିଥିବେ, should possess speed not less than 8000 key description per hour for data entry work। 8000 description ପ୍ରତ୍ୟେକ ଘଣ୍ଟାରେ ଆପଣ ଟାଇପ୍ କରିପାରୁଥିବେ, ଡାଟା ଏଣ୍ଟ୍ରି ୱାର୍କ କରିପାରୁଥିବେ ଏବଂ 24,800 ମାସିକ ଦରମା ରହିଛି। ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ ହେଇପାରିବେ। ତ ଏଥିରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଯେଉଁ ଆପ୍ଲିକେସନ୍ ପ୍ରଫର୍ମା ରହିଛି, ମୁଁ ଦେଖେଇବି ଭିଡ଼ିଓ ଆଗକୁ, ସେ ଆପ୍ଲିକେସନ୍ ପ୍ରଫର୍ମାଟିକୁ ଫିଲ୍ଅପ୍ କରିବେ। ତା ସହିତ ସେଲ୍ଫ ଆଟେଷ୍ଟେଡ଼ ସମସ୍ତ ଆପଣଙ୍କର ଏଜୁକେସନାଲ୍ ଏବଂ ଏକ୍ସପିରିଏନ୍ସ ସମସ୍ତ ଡକୁମେଣ୍ଟସ୍ ଆଟାଚ୍ କରିବେ ଏବଂ ତାକୁ ପୋଷ୍ଟାଲ ଜରିଆରେ ପଠାଇବେ, ସ୍ପିଡ଼ ପୋଷ୍ଟ ହେଉ କିମ୍ବା ରେଜିଷ୍ଟର ପୋଷ୍ଟ ହେଉ। The Nodal Officer, DDAP, Depart of Physiatry, All India Institute of Medical Science at Sujua, Post Dumduma, Patrapada, Bhubaneswar, pin 751019, Odisha. ତାପରେ ପରଫର୍ମାଟା ଆପଣ ବନେଇବେ ଏଭଳିଆ: name of the post, application for the post ଏବଂ ହେଉଛି ଆପ୍ଲିକେସନ୍ ଫର୍ମ। ଏ ଫର୍ମଟିକୁ ଆପଣ ପ୍ରିଣ୍ଟ କାଢ଼ିପାରିବେ, ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ ତାକୁ ଆପଣଙ୍କର ଏଜୁକେସନାଲ୍ ବା ଯୋଗ୍ୟତା ଅନୁଯାୟୀ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ସମସ୍ତ ଡିଟେଲ୍ସ, କ୍ୱାଲିଫିକେସନ୍, ବାୟୋଡାଟା ଏଠି ଦେବେ ଏବଂ ତା ସହିତ ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ଆଟାଚ୍ କରି ଆପଣ ପୋଷ୍ଟାଲ ଜରିଆରେ ପଠାଇଦେବେ। ଧନ୍ୟବାଦ।